ଦଶାଶ୍ୱମେଧ ଘାଟ ନିକଟରେ ଅବସ୍ଥିତ ପୁରାତନ ଜଗନ୍ନାଥ ମନ୍ଦିର ପରିସରରେ ସମ୍ପନ୍ନ ହୋଇଛି ସ୍ନାନ ପୂର୍ଣ୍ଣିମା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ମଣ୍ଡପରୁ ବାହାରି ସ୍ନାନ ମଣ୍ଡପରେ ଯୋଗ ଦେଇଥିଲେ। ଏହାପରେ 108 ସୁବାସିତ ଗଡୁ ଜଳରେ ସ୍ନାନ କରାଯାଇଥିଲା। ମନ୍ଦିରର ପୂଜକମାନେ ମନ୍ତ୍ରପାଠ କରିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ। ଏହି ସମୟରେ ପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥିଲା। ଗୀତା ଜାଗରଣ ପରିଷଦ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ଅବସରରେ ଗୀତା ଜାଗରଣ ପରିଷଦର ସଭାନେତ୍ରୀ ପ୍ରତିମା କରଙ୍କ ପକ୍ଷରୁ 3ଟି ରୂପା ମୁକୁଟ ପ୍ରଦାନ କରାଯାଇଥିଲା।
ଯାଜପୁରର ଜଗନ୍ନାଥ ମନ୍ଦିର ହେଉଛି ଅତି ପୁରାତନ ମନ୍ଦିର ଏବଂ ପ୍ରଭୁ ହେଉଛନ୍ତି ଅତି ପୁରାତନ ଦେବ, ଯିଏକି ଆମର ପୁରୀ ମନ୍ଦିର ଠାରୁ ଅତି ପ୍ରାଚୀନ ବୋଲି ଆମର ପୁରାଣରେ କଥିତ ଅଛି। ତାଙ୍କର ଆଜି ସ୍ନାନ ମଣ୍ଡପରେ ତାଙ୍କର ସ୍ନାନ ଯାହା ହେଉଛି, ଗୋଟେ ହେଉଛି ମାନେ ଯେମିତି ଆମର ପୁରୀରେ ହେଉଛି ସେଇଭଳି ତାଙ୍କର ଆଜି ସ୍ନାନ କରାଯାଉଛି। 108 ପାଣିରେ ପ୍ରତ୍ୟେକ ଦେବ, ତିନି ଦେବଙ୍କୁ ସ୍ନାନ କରାଯିବ ଏବଂ ସ୍ନାନ ସେ ଆଜି ପ୍ରାତରୁ ତାଙ୍କର ପହଣ୍ଡି କାମ, ଯେଉଁ ମନ୍ଦିରରେ ପୂଜାପୂଜି ନୀତି ସରିଗଲା ପରେ ତାଙ୍କର ପହଣ୍ଡି ହେଇକି ସେ ଆସିକି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ତାପରେ ସ୍ନାନ ମଣ୍ଡପରେ ତାଙ୍କର ସ୍ନାନ ପଇତା ପିନ୍ଧିଲା ପରେ ତାଙ୍କ ସ୍ନାନ କରାହେଲା। ସ୍ନାନ କରାହେଇସାରିଲା ପରେ ତାଙ୍କର ଗୀତା ଜାଗରଣ ପରିଷଦ ତରଫରୁ ତାଙ୍କର ସୌଜନ୍ୟରୁ ତାଙ୍କ ପାଇଁ 3ଟି ରୂପା ମୁକୁଟ ପ୍ରଦାନ କରାହେଲା ଏବଂ ତାଙ୍କର ଯାହା ତାଙ୍କର ଆଭରଣ ଏବଂ ଲୁଗା ଏବଂ ତାଙ୍କର ଭୋଗ ଯାହା ଦୀପ ମାଳ ସବୁ କିଛି ପ୍ରଦାନ କରାହେଇକି ତାଙ୍କର ପୂଜା ନୀତି କର୍ମକାନ୍ତି ହେଲା। ବହୁ ଆଡ଼ମ୍ବରର ସହିତ ଆଜି ସ୍ନାନ ତାଙ୍କର ସମାପନ ହେଇଛି।